ବିଜୁ ଜନତା ଦଳର ପ୍ରଚାର ମଇଦାନ ବର୍ତ୍ତମାନ 11 ନମ୍ବର ୱାର୍ଡରେ ପହଞ୍ଚିଛି। ଏଠି ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ସାମିଲ ହୋଇଛନ୍ତି, ହିନ୍ଦୋଳ ଓଡ଼ାପଡ଼ା ବ୍ଲକ ଚେୟାରମ୍ୟାନ ମଧ୍ୟ ଅଛନ୍ତି ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ମଧ୍ୟ ଅଛନ୍ତି। ଆମେ ସିଧାସଳଖ କଥା ହେବା। ଖରା ପ୍ରବଳ, ତଥାପି କର୍ମୀମାନଙ୍କର ଜୋଶ କମୁନାହିଁ, କ'ଣ କହିବେ?
ବିଜୁ ଜନତା ଦଳର କର୍ମୀମାନେ ସଦାବେଳେ ଆଗଭର ହେଇ ଆସନ୍ତି। ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ, ବିଜୁ ଜନତା ଦଳର କର୍ମୀ ଏବଂ ସମସ୍ତ ଜନସାଧାରଣ ସଚେତନ ଅଛନ୍ତି କିଭଳି ଭାବରେ ଏଇ ହିନ୍ଦୋଳର 16ଟି ଯାକ ଆମର ୱାର୍ଡ ଏବଂ ଚେୟାରମ୍ୟାନକୁ କିଭଳି ଭାବରେ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ, ତା ପ୍ରତି ପୁରା ସଚେତନ ଅଛନ୍ତି।
ନିହାତି ଭାବେ ସଚେତନ ଅଛନ୍ତି ଜୟଯୁକ୍ତ କରିବା ପାଇଁ। ଯଦି କହିବା, ସବୁଠୁ ବଡ଼ କଥା ହେଉଛି ଢେଙ୍କାନାଳ ଦେଇ ଯାଇଥିବା 55 ରାଜ୍ୟ ରାଜପଥ ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚିଠି ଲେଖିଛନ୍ତି, କିଭଳି ଜଲ୍ଦି ଏହାର କାର୍ଯ୍ୟକାରୀ ହେବ। କ'ଣ କହିବେ ସେ ବିଷୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଢେଙ୍କାନାଳବାସୀ, ଅନୁଗୁଳବାସୀ, ସମ୍ବଲପୁରବାସୀଙ୍କ ତରଫରୁ ଧନ୍ୟବାଦ ଦେବି ଯେ 55 ଜାତୀୟ ରାଜପଥ ଦୀର୍ଘ 5 ବର୍ଷ ହେଲାଣି ଠିକ୍ ହେଇପାରୁନି ଏବଂ ପ୍ରତିବର୍ଷ 157 ଲୋକ ମୃତ୍ୟୁବରଣ କରୁଛନ୍ତି। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଡ଼କରୀ ମହୋଦୟଙ୍କୁ ଚିଠି ଲେଖିଛନ୍ତି, କିଭଳି ଭାବରେ ଜଲ୍ଦି ବର୍ଷା ପୂର୍ବରୁ ରାସ୍ତାକୁ କ୍ଲିୟର କରାଯାଉ। ଇଏ ବହୁତ ବଡ଼ କଥା। ଏମାନେ ଗୋଟେ ଗାଲୁଆ ମିନି କରି ରହୁଛନ୍ତି, କଣ୍ଟ୍ରାକ୍ଟରମାନେ ତାଙ୍କୁ ଠିକ୍ କାମ କରୁନାହାନ୍ତି କି ଭାରତ ସରକାର ତାଙ୍କୁ ବ୍ଲାକଲିଷ୍ଟ ବି କରୁନି। ଭାରି ଦୁଃଖ ପରିତାପର ବିଷୟଟା।
ତେବେ ଇଏ କଣ୍ଟ୍ରାକ୍ଟର ଏବଂ ଭାରତ ସରକାର ଭିତରେ ଗୋଟେ ପ୍ରିୟାପ୍ରୀତି ଶୋଷଣ ଚାଲିଛି?
ନିଶ୍ଚିତ। ପବ୍ଲିକ ସେଟା ବାରମ୍ବାର ଲେଖିଛନ୍ତି ଯେ 5 ବର୍ଷ ହେଲାଣି ଯେଉଁ କଣ୍ଟ୍ରାକ୍ଟର କାମ କରୁନି, ତାଙ୍କୁ ବ୍ଲାକଲିଷ୍ଟ କାହିଁ କରାହେଇନି, ତା ପେନାଲ୍ଟି କାହିଁ କରାହେଇନି? ତେଣୁ ୟା ଭିତରେ ମୁଁ ଶୁଣୁଥିଲି କ'ଣ ଭିଜିଲାନ୍ସ ବି ଲାଗିଥିଲା ସେ କାମ ଉପରେ। ତେଣୁ ମାନ୍ୟବର ମୁଖ୍ୟ ଧନ୍ୟବାଦ ଦେବି, ଏଣ୍ଡିଂ କରିଛନ୍ତି ଏବଂ ଗଡ଼କରୀ ମହୋଦୟ ଚିଠି ଲେଖିଛନ୍ତି। ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ବାସୀଙ୍କ ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ନିହାତି ଭାବେ ଯଦି କହିବା, ଯାହା ଢେଙ୍କାନାଳ ଏବଂ ସମ୍ବଲପୁର ଅନୁଗୁଳ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥର କାର୍ଯ୍ୟକୁ କିଭଳି ଯଥାଶୀଘ୍ର କମ୍ପ୍ଲିଟ୍ କରାଯିବ, ପୂରଣ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି। ଆମ ସହିତ ଅଛନ୍ତି ଓଡ଼ାପଡ଼ା ବ୍ଲକ ଚେୟାରମ୍ୟାନ, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆପଣଙ୍କ ଅଞ୍ଚଳ ଦେଇ ରାସ୍ତା ଯାଉଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲିଖିତ ଆକାରରେ ଜଣାଇଛନ୍ତି, ଏହା ସବୁଠୁ ଢେଙ୍କାନାଳ ପାଇଁ ଗୋଟେ ଖୁସିର କଥା ମୁଁ ଯାହା ଭାବୁଛି।
ଏଇଟା 3 ବର୍ଷ ଆଗରୁ କରିବାର ଥିଲା। କୃତଜ୍ଞତା ଜ୍ଞାପନ କରିବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ 5 ବର୍ଷ ପରେ ଯାହା ହଉ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସାଙ୍ଗରେ କଥା ହେଇଛନ୍ତି। ଆମେ ଆଶାବାଦୀ ଅଛୁ ଯେ ବହୁତ ଶୀଘ୍ର, ଯେହେତୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେଣି, ବହୁତ ଶୀଘ୍ର ରାସ୍ତା ନିର୍ମାଣ ଶେଷ ହେବ।
ନିହାତି ଭାବେ ଢେଙ୍କାନାଳ ଏବଂ ଅନୁଗୁଳ, ସମ୍ବଲପୁର ଜନସାଧାରଣଙ୍କ ଯେଉଁ ଗୋଟିଏ ଦାବି ଥିଲା, 55 ନମ୍ବର ଜାତୀୟ ରାଜପଥ କିଭଳି ଖୁବ୍ ଶୀଘ୍ର ଶେଷ ହେବ ଏବଂ ମୁଖ୍ୟମନ୍ତ୍ରୀ ସେ ଉପରେ ହସ୍ତକ୍ଷେପ କରିଛନ୍ତି, ତେଣୁ ଜନସାଧାରଣଙ୍କ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଢେଙ୍କାନାଳ ହିନ୍ଦୋଳ ଏନ୍ଏସିରୁ ନିରଞ୍ଜନ ସାହୁଙ୍କ ସହ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।